ତ ରାଜନୀତିରେ 3 ମାସ ଯଥେଷ୍ଟ। ବିଜେପି 2024 ନିର୍ବାଚନରେ ଓଡ଼ିଶାରେ 15ଟି ଲୋକସଭା ସିଟ୍ ଜିତିବ ଏବଂ ଭୋଟ ପ୍ରତିଶତ 45% ହେବ। ଏକ ଜାତୀୟ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଦମ୍ଭୋକ୍ତିକୁ ନେଇ ରାଜ୍ୟ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଏହି ଆତ୍ମବିଶ୍ୱାସ ପଛରେ ହିନ୍ଦୀ ହାର୍ଟଲାଣ୍ଡରେ ବିଜେପିର ଦମଦାର ବିଜୟ ଏକ ପ୍ରମୁଖ କାରଣ ନା ଦଳର ସଂଗଠନ ଓଡ଼ିଶାରେ ପ୍ରକୃତରେ ମଜବୁତ ହୋଇଛି? ତିନି ରାଜ୍ୟରେ ଭଲ ପ୍ରଦର୍ଶନ ପରେ ବିଜେପିର ଆତ୍ମବିଶ୍ୱାସ ବଢ଼ିବା ମଧ୍ୟ ସ୍ୱାଭାବିକ ଏବଂ ଏହା ପଛରେ ବିଜେପି ଏକ ସ୍ୱତନ୍ତ୍ର ରଣନୀତି ତିଆରି କରୁଛି ନା ଏହା ପଛରେ ରହିଛି ଦଳର ଇଣ୍ଟରନାଲ ସର୍ଭେ? ଏସବୁ ପ୍ରଶ୍ନକୁ ନେଇ କଳ୍ପନା ଜଳ୍ପନା ବି ଆରମ୍ଭ ହୋଇଥିବା ବେଳେ ଏହି ଆକଳନକୁ ବିଜେଡି ଏବଂ କଂଗ୍ରେସ କିନ୍ତୁ ବିଲକୁଲ ହିଁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ରାଜନୈତିକ ସମୀକ୍ଷକ କହୁଛନ୍ତି, ବିଜେପିର ଲୋକପ୍ରିୟତା ବଢ଼ୁଥାଇପାରେ, କିନ୍ତୁ ନବୀନଙ୍କ ଲୋକପ୍ରିୟତା ଏପର୍ଯ୍ୟନ୍ତ କ'ଣ କମିଲାଣି କି ରାଜ୍ୟରେ? ଅବଶ୍ୟ ଏକଥା ସତ ଯେ ଅନେକ ସଂସଦୀୟ କ୍ଷେତ୍ରରେ ବିଜେପି କ୍ଲୋଜ୍ କଣ୍ଟେଷ୍ଟର ସାମ୍ନା କରିଥିଲା 2019ରେ। ପୁରୀରେ ଆପଣ ମନେ ପକାନ୍ତୁ ଯେ 11,714 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ଡକ୍ଟର ସମ୍ବିତ ପାତ୍ର ପିନାକୀ ମିଶ୍ରଙ୍କଠାରୁ ଏବଂ ଢେଙ୍କାନାଳରେ ମଧ୍ୟ 35,412 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ବିଜେପି ପ୍ରାର୍ଥୀ। ଅନ୍ୟପଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 40ଟି ସିଟ୍ରେ 5,000ରୁ 10,000 ଭୋଟ ମାର୍ଜିନରେ ପରାଜିତ ହୋଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଏହିସବୁ ଆସନରେ ଦଳ ଭଲ ପ୍ରଦର୍ଶନ କରିପାରିବ ତ? ବିଜେଡିକୁ କେଉଁ ଆଧାରରେ ଦୁର୍ବଳ ବୋଲି ଭାବୁଛି ବିଜେପି? ଦୀର୍ଘ 24 ବର୍ଷର ସରକାର ବିରୋଧୀ ବାତାବରଣ ରହିବ କି ବିଜେଡି ସରକାର ବିରୋଧରେ, ଯାହାର ଫାଇଦା ବିଜେପି ନେବା ଚକ୍କରରେ ଅଛି 2024 ନିର୍ବାଚନରେ? କେଉଁ ସବୁ ଫ୍ୟାକ୍ଟରକୁ ଦେଖି କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଆମେ ମଧ୍ୟ ଆଜି ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏବଂ ଆମେ ଏହି ସ୍ୱତନ୍ତ୍ର ଉପସ୍ଥାପନାର ନାଁ ରଖିଛୁ ଧର୍ମେନ୍ଦ୍ରଙ୍କ 15 ଦମ୍ଭୋକ୍ତି। ତ ତମାମ ପ୍ରଶ୍ନକୁ ନେଇ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପରିଚୟ ମୁଁ ଆପଣଙ୍କୁ କରାଇଦେବି। କିନ୍ତୁ ଆପଣଙ୍କ ମନରେ ଏବଂ ଆମ ମନରେ ମଧ୍ୟ ଏବଂ ରାଜନୀତି ସମୀକ୍ଷକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ସବୁ ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ 15 ସିଟ୍ ଜିତିବା ଦମ୍ଭୋକ୍ତିରେ କେତେ ରହିଛି ବାସ୍ତବତା? ଦମ୍ଭୋକ୍ତି ପଛରେ କେବଳ ରାଜନୈତିକ ହଟଚମଟର ସୃଷ୍ଟି ଲକ୍ଷ୍ୟ ନା ରହିଛି ପ୍ରକୃତରେ କିଛି ଠୋସ୍ ବା ସ୍ୱତନ୍ତ୍ର ରଣନୀତି? ବିଜେଡିର ଅଭେଦ୍ୟ ଦୁର୍ଗକୁ 2024ରେ ଭେଦ କରିପାରିବ କି ଭାରତୀୟ ଜନତା ପାର୍ଟି ବା ବିଜେପି? 24 ନିର୍ବାଚନକୁ ଆଉ କମ୍ ସମୟ ବାକି, ଏହା ଭିତରେ କୋର୍ସ କରେକ୍ସନ କରିପାରିବ ତ ବିଜେପି? 2024 ନିର୍ବାଚନରେ ଓଡ଼ିଶା ଦଖଲ କେତେ ଆହ୍ୱାନ ଭରା ହେବ ଭାରତୀୟ ଜନତା ପାର୍ଟି ପାଇଁ? ବିଜେପି ପାଇଁ 8ରୁ 15 ସିଟ୍ ହାତେଇବା କେଉଁ ରଣନୀତିରେ ସମ୍ଭବପର ହେବ? ମୋଦିଙ୍କ ଗ୍ରହଣୀୟତା ନା ନବୀନଙ୍କ ଲୋକପ୍ରିୟତା ବେଶୀ କାମ ଦେବ, କାହା ରଣନୀତି? ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ବିଜେପିକୁ ପର୍ଯ୍ୟାପ୍ତ ହେବ ତ 3 ମାସର ସମୟ? 15 ସିଟ୍ ଏବଂ 45% ଭୋଟ ପଛରେ କେବଳ ମୋଦିଙ୍କ ଲୋକପ୍ରିୟତା ନା ଆଉ କିଛି ଆଧାର ରହିଛି ବା ଫ୍ୟାକ୍ଟର କାମ କରିବ? ହିନ୍ଦୀ ହାର୍ଟଲ୍ୟାଣ୍ଡର ବିଜୟ ହେବା ପରେ ଓଡ଼ିଶାରେ ବିଜେପିର ଏହି ଦମ୍ଭୋକ୍ତି କି? ଓଡ଼ିଶାରେ କାୟା ବିସ୍ତାର କରୁଥିବା ବିଜେପି 24ରେ ସରକାର ଗଠନରେ ସଫଳ ହେବ କି? ଓଡ଼ିଶାରେ ବିଜେପିର କ୍ଷମତା ଅକ୍ତିଆର ପାଇଁ ରହିଛି କି ଦୃଢ଼ ସଂଗଠନ? ମୋ ବୁଥ୍ ସବୁଠୁ ମଜବୁତ ହୋଇସାରିଲାଣି କି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି କ୍ଲେମ୍ କରୁଛି? ଅବଶ୍ୟ ଏଇ କ୍ଲେମ୍ ବା ପଛରେ କିଛି ତ ଫ୍ୟାକ୍ଟର ଥିବ, କିଛି ତ ଆଧାର ଥିବ, ଯାହାକୁ ନେଇକି ଆଜି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଷ୍ଟୁଡିଓରେ ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ସୁରତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଧର୍ମେନ୍ଦ୍ର ପ୍ରଧାନ ପରା ଅଙ୍କ କଷିଲେ, ପୁଣି ଆପଣ ପୁଣି କ'ଣ ପେନ୍ ଧରିକି ଅଙ୍କ କଷୁଛନ୍ତି?
କଥା ହଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ଅଙ୍କ କଷିବା କଥା କହୁଛନ୍ତି ବା ଯୋଉ ଦମ୍ଭୋକ୍ତି ବୋଲି ଶବ୍ଦ ଆପଣ ଲଗେଇଛନ୍ତି ଆପଣଙ୍କ ଇଏରେ ଟପିକ ଆଲୋଚନାର ବିଷୟବସ୍ତୁ, ମୁଁ ତାକୁ ଦମ୍ଭୋକ୍ତି କହିବିନି। ଏଇଥିପାଇଁ ଆମେ 20-23 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତ୍ୟକ୍ଷ ରାଜନୀତିରେ ଦେଖୁଛେ ଓଡ଼ିଶାରେ। ସେ ଯେବେ ବିଧାୟକ ଥିଲେ ସେବେଠୁ ଆଜି ପର୍ଯ୍ୟନ୍ତ ଭିତରେ ଯୋଉ ରାଜନୈତିକ ଆକଳନ, ମୁଁ ତ କହିବି ଏଇଟା ଗୋଟେ ଆତ୍ମବିଶ୍ୱାସପୂର୍ଣ୍ଣ ଆକଳନ। ସେ ଯୋଉଟା ମନ୍ତବ୍ୟ ଦେଇଛନ୍ତି ଆଲୋଚନା ପ୍ରସଙ୍ଗରେ, ଏଇଟା ହଉଛି ଗୋଟେ ଆତ୍ମବିଶ୍ୱାସପୂର୍ଣ୍ଣ ଆକଳନ। ମୁଁ ତ କହୁଛି ଅଧିକ, ମୁଁ ଏବେ ଗାଁ ବ୍ଲକ ପଞ୍ଚାୟତ ଅଞ୍ଚଳରେ ବୁଲୁଛି, ଇଏ ଗଣିତ ଆହୁରି ଅଧିକ, ମାନେ 15 ବି ରୁ ଟପିବ, ଇଏ ବିଶ୍ୱାସ ମୋର ହଉଛି। ମୁଁ ଲୋକଙ୍କ ଭିତରେ ଯୋଉ ଆକ୍ରୋଶ ଦେଖୁଛି ସରକାର ପ୍ରତି, ରାଜ୍ୟ ସରକାର ପ୍ରତି ଏବଂ ମୋଦିଙ୍କ ପ୍ରତି ଯୋଉ ମାନେ ଶ୍ରଦ୍ଧା ଭକ୍ତି, ଯୋଉ ଗ୍ରହଣୀୟତା ମୋଦିଙ୍କର, ଯୋଉ ତାଙ୍କ ଗରିବ କଲ୍ୟାଣକାରୀ ଯୋଜନା।
ମୋଦିଙ୍କର ଲୋକପ୍ରିୟତା, ଏସବୁ କଥା। ଗୋଟିଏ ଦଳ ଓଡ଼ିଶାରେ କେବଳ ବଢୁଛି, ତାର ପ୍ରତିଶତ ସମର୍ଥନ ବଢୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ଅନ୍ୟ ସମସ୍ତ ଦଳଙ୍କର କମିଛି, କମୁଛି। ଆପଣ ଏଇଟା ଗତ ଆକଳନରୁ ବି ଦେଖିଥିବେ। ଏମିତିରେ ତ ମୋଦିଙ୍କ ଲୋକପ୍ରିୟତା କେବେ 80%ରୁ କମ ହେଇନି, ଯେତେ ସର୍ଭେ ହେଇଛି। ଏବେ ଇଣ୍ଡିଆ ଟୁଡେ ଯୋଉ ସର୍ଭେ କରିଥିଲା, ନବୀନ ବାବୁଙ୍କର ବରଂ ଯାହା ଥିଲା ଆଗରୁ ସେଥିରୁ 17% କମିଛି। ଏଇଟା ପ୍ରକାଶ୍ୟ, ସାର୍ବଜନୀନ। ଏବଂ ଏଇଟା ଖାଲି ବଢିଛି, କମିଛି, ହାୱା ଆସୁଛି, ଆମେ ତିନିଟା ରାଜ୍ୟରେ ଜିତିଗଲୁ, ସେ ଯୋଗୁଁ ଖାଲି ନୁହେଁ।
ଇଣ୍ଡିଆ ଟୁଡେର ସର୍ଭେ ଏବଂ ଆପଣମାନଙ୍କର ସର୍ଭେ, ଇଣ୍ଟରନାଲ ସର୍ଭେ ଭାରତୀୟ ଜନତା ପାର୍ଟିର, ସେଇଥିପାଇଁ ଆପଣଙ୍କର ଏଇ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି କି ବା ଏଇ ଆତ୍ମବିଶ୍ୱାସ ପଛରେ କୋଉ କୋଉ ଫ୍ୟାକ୍ଟର ରହିଥିବ ତ ନିଶ୍ଚିତ ଭାବରେ।
ବାସ୍ତବ ସ୍ଥିତି ମଧ୍ୟ ଆପଣମାନେ ରାଜ୍ୟରେ ଦେଖୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି
ଏମିତି ତ କେନ୍ଦ୍ରମନ୍ତ୍ରୀ ଏତେ ବଡ଼ କାର୍ଯ୍ୟକ୍ରମରେ କହିନଥିବେ, କିଛି ତ ଆଧାର ଥିବ, କିଛି ତ ଫ୍ୟାକ୍ଟର ଥିବ।
ନାଇଁ, ଆପଣ ଦେଖନ୍ତୁ,
କ'ଣ ସବୁ ସେ ଫ୍ୟାକ୍ଟର ରହିଛି ସାର୍?
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଏବେ ନଗଦର କଥା ମନେ ପକେଇ ଦଉଛି।
ଆଜ୍ଞା।
ଆମେ ପଞ୍ଚାୟତରେ ଆନ୍ଦୋଳନ କରିଥିଲୁ, ବିକ୍ଷୋଭ କରିଥିଲୁ, ତାପରେ ବ୍ଲକରେ ବିକ୍ଷୋଭ ହେଲା।
ଆଚ୍ଛା।
ସାରା ଓଡ଼ିଶାରେ 314 ବ୍ଲକ ଏବଂ ମ୍ୟୁନିସିପାଲିଟି ଏନ୍ଏସି ମାନଙ୍କରେ ଆମର ବିକ୍ଷୋଭ ପ୍ରଦର୍ଶନ ହେଇଥିଲା।
ହଁ।
ଏବଂ ସେଥିରେ ଯେଉଁ ଜନସମର୍ଥନ, ଯେତିକି ସଂଖ୍ୟାରେ ଭାଗିଦାରୀ ଜନସାଧାରଣଙ୍କ ଦେଖିବାକୁ ମିଳିଥିଲା, ତାହା ପ୍ରମାଣିତ କରୁଛି ଜନତାଙ୍କ ଭିତରେ ଥିବା ଆକ୍ରୋଶ ଏବଂ ଦଳୀୟ କର୍ମୀ ଭିତରେ ସେ ଆତ୍ମବିଶ୍ୱାସକୁ ବଢ଼ାଉଛି ଯେ ଏ ସରକାରକୁ ବଦଳେଇବା ପାଇଁ ଲୋକମାନେ କେତେ ସଂକଳ୍ପବଦ୍ଧ। ତାର କାରଣ ପୁଣି ଅଛି। ଯୋଉ ଜଣେ ବ୍ୟକ୍ତିଙ୍କୁ, ଗୋଟିଏ ଦଳକୁ ଲୋକମାନେ ଭୋଟ ଦେଇକରି ବାରମ୍ବାର ରାଜ୍ୟର ସରକାର କରାଉଥିଲେ, ସେଇ କଥା ନାହିଁ ଆଜି। ପରିସ୍ଥିତି ବଦଳିଛି। ଗତ 5 ବର୍ଷ ଭିତରେ ଏମିତିକି କରୋନା ସମୟରେ ମନ୍ତ୍ରୀ, ନେତା, ଏମପି ମାନଙ୍କୁ ଦେଖିବାକୁ ମିଳିଲା ନାହିଁ, ବାହାରକୁ ଆସିଲା ନାହିଁ, କୌଣସି ପ୍ରକାଶ କାର୍ଯ୍ୟରେ ଜନପ୍ରତିନିଧି ମାନେ ନାହାନ୍ତି, ବରଂ ଅଫିସର ମାନେ ଦଳ ବା ସରକାରକୁ ଚଳାଉଛନ୍ତି ବୋଲି ପ୍ରତୀୟମାନ ହଉଛି, ଯାହା ଜନତାଙ୍କର ଗ୍ରହଣୀୟ ନୁହେଁ।
ଆପଣ ଯୋଉ ଖାତା କଲମ ଧରିକି ଅଙ୍କ କଷୁଥିଲେ, କେତେ ଆପଣଙ୍କ ଆକଳନ କେତେ?
ଆଉ ସବୁଠୁ ବଡ଼ କଥା ହଉଛି ଓଡ଼ିଶାରେ ଯୋଉ ଲଢ଼େଇ
କେନ୍ଦ୍ରମନ୍ତ୍ରୀଙ୍କର 15 ପରେ ଆପଣଙ୍କର ଆକଳନ ଯଦି ଆପଣ ଅଧିକ କହୁଛନ୍ତି, କେତେ?
ମୁଁ ନାଇଁ, ଆପଣ ଦେଖିଛନ୍ତି ଏଇ ରାଜ୍ୟରେ ଯେତେବେଳେ ଲୋକ ଯୋଉ ମାନେ ଭୋଟ ଯେତେବେଳେ ଗୋଟା ଯୋଉ ଦଳ ବଢେ ଆଉ ଯୋଉ ଦଳ କମେ, 20 ପର୍ଯ୍ୟନ୍ତ ଗତ ଦିନରେ 20-1 ହେଇଛି, 21 କି 21 ବି।
ଆଚ୍ଛା। ଆଚ୍ଛା।
ଏଇ କଥାକୁ ଆପଣ ଅସ୍ୱୀକାର କରିପାରିବେନି। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବାସ୍ତବତା ହିସାବ ଆକଳନ କରି କହୁଛନ୍ତି। ମୁଁ ଜନମତ ଯେତେବେଳେ ଭାସିବ ଆଗକୁ ଆଗକୁ, ତାହା ତ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଏବଂ ସେ କେତେ ଆଗକୁ ଯିବ ଏ କଥା ଆପଣ ଏବେ ଯୋଉ ଗତ ଦିନ ମାନଙ୍କର ଯୋଉ ଇଲେକ୍ସନ ହେଲା, ଯୋଉ ସମୀକ୍ଷା ସର୍ଭେ ଯୋଉ ହଉଥିଲା, ସବୁ ଗଣିତ ଭୁଲ ହେଇଗଲା, ତାଠୁ ବହୁ ଆଗକୁ ଗଲା।
ଆଚ୍ଛା। ଇଏ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବା ତିନୋଟି ରାଜ୍ୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, କିଛି କିଛି ଫ୍ୟାକ୍ଟର ବା କିଛି କିଛି ଆଧାରକୁ ନେଇକରି ସୁରତ ବିଶ୍ୱାଳ କହୁଛନ୍ତି ଯେ ଆପଣ କହିବି ପାରିବେନି ଯେ 20ରୁ 20 ହେଇଯାଇପାରେ, 21ରୁ 20 ହେଇଯାଇପାରେ, 21ରୁ 21 ବି ହେଇଯାଇପାରେ। ଏଇ ଆତ୍ମବିଶ୍ୱାସ ପଛରେ କିଛି ତ ଫ୍ୟାକ୍ଟର କାମ କରୁଥିବ ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ କହିଛନ୍ତି ଯେ ଆମେ ଆସନ୍ତା ନିର୍ବାଚନରେ 15ଟି ସିଟ୍ ପାଇବୁ ବୋଲିକିରି, ମାନେ କ'ଣ କଲେ ସିଏ ପାଇବେ, କ'ଣ କରୁଛନ୍ତି ସିଏ ତାଙ୍କ ଦଳର କଥା, ମୁଁ କହିପାରିବିନି। କିନ୍ତୁ ଯଦି କଥା ପଡ଼େ ଯେ ଏ ପ୍ରକାର ପରିବେଶ ଓଡ଼ିଶାରେ ଅଛି କି ଯେ ଲୋକେ ଆଉ ବିଜେଡି କି ଭୋଟ ନ ଦେଇ ବିଜେପି କି ଭୋଟ ଦେବେ, ଏ ପ୍ରକାର ପରିସ୍ଥିତି ଓଡ଼ିଶାରେ ଅଛି କି?
ଆଜ୍ଞା।
ଉତ୍ତର ନିଶ୍ଚୟ ହେବ ହଁ।
ଆଚ୍ଛା।
କାହିଁକିନା ଓଡ଼ିଶାରେ ଯଥେଷ୍ଟ ଏଇ ପ୍ରକାର ପରିସ୍ଥିତି ଅଛି ଯେଉଁଥିରେ କି ଲୋକମାନେ ଏଇ ଯେଉଁ 24 ବର୍ଷ ଧରି ବିଜେଡ଼ି ଦଳ କ୍ଷମତାରେ ଅଛି, ସେଥିରେ ଲୋକ ଯେତିକି ସନ୍ତୁଷ୍ଟ ବୋଲିକିରି ଡିଣ୍ଡିମ ପିଟା ଯାଉଛି, ଯେତେ ଖୁସି ବୋଲିକିରି କୁହାଯାଉଛି ବିଭିନ୍ନ ପ୍ରକାର ପ୍ରାୟୋଜିତ କାର୍ଯ୍ୟକ୍ରମରେ, ପ୍ରକୃତରେ ଲୋକ ସେତିକି ଖୁସି ନୁହନ୍ତି।
ଆଚ୍ଛା।
ଗୋଟେ ଉଦାହରଣ ଦେବି, 2014 ମସିହାରେ ବିଜେପି ଦଳକୁ ଯେତିକି ଭୋଟ ମିଳିଥିଲା ଏବଂ 2019 ମସିହାରେ ଲୋକସଭା ନିର୍ବାଚନରେ ତାଙ୍କୁ ଯେତିକି ଭୋଟ ମିଳିଥିଲା, ଆପଣ ସେ ଭୋଟକୁ ଦେଖିବାକୁ ଗଲେ କହିବାକୁ ଗଲେ ଡବଲ। 2014ରେ ଯେତିକି ମିଳିଥିଲା, 2019ରେ ପାଖାପାଖି ଡବଲ ଭୋଟ ମିଳିଥିଲା। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁ ପ୍ରକାର ମାନେ ପ୍ରଚାର କରାଯାଉଛି ଏ ସରକାର ଉପରେ ଲୋକ ଖୁସି ଏବଂ ଯାହା ଭୋଟ ମିଳୁଛି, ସେଇଥିରେ ଆପଣ ଜାଣିପାରୁଥିବେ ଯେ ଲୋକ ଯେତିକି ଖୁସି ବୋଲିକିରି କୁହାଯାଉଛି ତାହା ନୁହେଁ। ଏକ ଦୁଇରେ ଏଇ ସରକାରକୁ ବର୍ତ୍ତମାନ ଆପଣ ଯଦି 2023 2024ରେ ଯେଉଁ ନିର୍ବାଚନ ହେବ ଆପଣ ଦେଖିବେ, ୟା ଭିତରେ ଏଇ ଶାସକ ଦଳ ଭିତରେ ଏଭଳି ଅନେକ କିଛି ଘଟଣା ଘଟି ସାରିଛି ଯାହା ଲୋକେ ଏତେ ଭଲ ପାଉନାହାନ୍ତି।
ଆଚ୍ଛା।
ଆଜି ଦିନରେ ଯେତେବେଳେ ଟେଲିଭିଜନ ଚ୍ୟାନେଲରେ ଏଇ ଖବର ପ୍ରସାରଣ ଆରମ୍ଭ ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ କୌଣସି ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇକରି ଏଇ କଥା କହିଛନ୍ତି ବୋଲିକିରି, ମୋ ପାଖରେ ସେତେବେଳେ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଏବଂ ଅନ୍ୟ ପାଖାପାଖି କିଛି ମାନେ ନିପଟ ଗାଁ ଅସଲରୁ କି ଗାଁରୁ କିଛି ଲୋକ ବସିଥିଲେ, କୌଣସି କାମରେ ଆସିଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି। ମୁଁ ତାଙ୍କୁ ସେତିକିବେଳେ ପଚାରିଲି, ମୁଁ କହିଲି ଟେଲିଭିଜନରେ ଯାହା ସେ ଦାବି କରୁଛନ୍ତି, ଆପଣମାନେ ଗାଁ ଗହଳିରେ 50 ଲୋକଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ଆଡ଼େ ଯାଉଛନ୍ତି, ସେଠି ଚିତ୍ର କ'ଣ? ସେଠି ସେମାନେ, ଆପଣ ବିଶ୍ୱାସ କରିବେନି, ସମସ୍ତେ କହିଲେ ଲୋକ ବହୁତ ବିରକ୍ତ। ଇଏ ଭୋଟ ପାଇବ କି ଆଉ କିଏ ଭୋଟ ପାଇବ ସେ କଥା ସେ କହୁନାହାନ୍ତି କିଛି, କିନ୍ତୁ ଲୋକ କହିଲେ ସରକାର ଯେଉଁଭଳି ଭାବରେ ଚାଲିଛି, ଲିଜ୍ ଦିଆ ସରକାର ଚାଲିଛି ଏବଂ ଯେଉଁଭଳି ଭାବରେ ସରକାରର ପ୍ରଚାର କରାଯାଉଛି ସବୁ, ସେଥିରେ ଲୋକମାନେ ବିଜେଡି ଦଳ ଉପରେ ଆଦୌ ଖୁସି ନୁହନ୍ତି।
ତାହା ଭୋଟରେ ରୂପାନ୍ତରିତ ହେବ?
ମୁଁ ବର୍ତ୍ତମାନ ସେଇ କଥାକୁ ଆସୁଛି।
ବିଜେପି ପାଇଁ।
ମୁଁ ବର୍ତ୍ତମାନ ସେଇ କଥାକୁ ଆସୁଛି ଆଜ୍ଞା। ଦେଖନ୍ତୁ, ଇଲେକ୍ସନରେ ଜିତିବାକୁ ହେଲେ ଗୋଟେ ପ୍ରଥମ ବଡ଼ ଜିନିଷ ଦରକାର, ଲୋକଙ୍କ ଭିତରେ, ଯୋଉ ଭୋଟରଙ୍କ ଭିତରେ ଆପଣଙ୍କ ବାବଦରେ କ'ଣ ପରସେପସନ ଅଛି। ସେମାନେ ଆପଣଙ୍କୁ ଦେଖିକିରି, ଆପଣଙ୍କ ଦଳ ହଉ ବା ଆପଣଙ୍କ ଦଳର କ୍ୟାଣ୍ଡିଡେଟ୍ସ ମାନଙ୍କୁ ହଉ, ତାଙ୍କୁ ଦେଖିକିରି ଲୋକେ କ'ଣ ଭାବୁଛନ୍ତି, ଅର୍ଥାତ୍ ଲୋକଙ୍କର ଆପଣଙ୍କ ଉପରେ ସେତିକି ଭରସା ଅଛି ତ, ଆପଣ ଲୋକଙ୍କର ସେତିକି ବିଶ୍ୱାସ ଭାଜନ ହେଇପାରିଛନ୍ତି ତ? ଆପଣ ଦେଖନ୍ତୁ, ଏଇ ବିଜେଡି ଦଳକୁ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେ ପ୍ରକାର ସବୁ ୱେଲଫେୟାର ସ୍କିମ୍ ଚାଲୁଛି, ୱେଲଫେୟାର ସ୍କିମ୍ ଗରିବ, ନିପଟ ଗରିବ ଲୋକଙ୍କ ପାଇଁ, ସେ ମାଗଣା ଚାଉଳ ହଉ, ସେଲ୍ଫ ହେଲ୍ପ ଗ୍ରୁପ ଗାଁରେ କରିକିରି ସେମାନଙ୍କୁ ସାହାଯ୍ୟ ଦିଆଯାଉ, ଯେଉଁଥିରେ କି ସେମାନଙ୍କର ଆତ୍ମନିର୍ଭରଶୀଳତା ବଢ଼ିବ, ସେମାନେ ଆଉ ନିର୍ଭରଶୀଳ ହେବେନି ଅନ୍ୟମାନଙ୍କ ଉପରେ। ଯେତେ ପ୍ରକାର କାର୍ଯ୍ୟକ୍ରମ ଆପଣ ଦେଖିବେ, ଯାହା ଯାହା ହେଉଛି ଓଡ଼ିଶାରେ ସବୁ କେନ୍ଦ୍ରୀୟ ଯୋଜନା, ଆପଣ ତ ଅସ୍ୱୀକାର କରିପାରିବେନି। କିନ୍ତୁ ଆପଣ ଗାଁକୁ ଯାଆନ୍ତୁ, ଆପଣ ଦେଖିବେ ସବୁଠେଇଁ କେନ୍ଦ୍ର ସରକାରଙ୍କର ନାଁ ନାହିଁ, ସବୁ ହେଉଛି ରାଜ୍ୟ ସରକାରଙ୍କର। ମୋର କହିବା କଥା, ଦଉଛି କିଏ? ଲୋକଙ୍କ ଭିତରେ ଯୋଉ ପରସେପସନ ଆସ୍ତେ ଆସ୍ତେ ବଢିଛି, ଇଏ ସବୁ ନବୀନ ବାବୁ ଆମ ପାଇଁ କରୁଛନ୍ତି, ଭୋଟ ସେଇଥିପାଇଁ ପାଉଛନ୍ତି। ତୃତୀୟ କଥା ମୁଁ କହୁଛି, ଆପଣ ଯଦି ଦେଖିବେ 24 ବର୍ଷର ସରକାରକୁ ଆପଣ ଯଦି ହିସାବ କରିବେ, ଆମେ ଠିକ ଅଛି, 24 କାହିଁକି, ଆପଣ 42 ବର୍ଷ ବି ରୁହନ୍ତୁ, କାହାର କିଛି କହିବାର ନାହିଁ। ଆପଣ ଗୋଟେ 24 ବର୍ଷର ସରକାରକୁ ଯେତେବେଳେ ତୁଳନା କରୁଛନ୍ତି, ଏ 5 ବର୍ଷର କଥା ନୁହେଁ, 10 ବର୍ଷର କଥା ନୁହେଁ, 24 ବର୍ଷରେ ଓଡ଼ିଶାରେ ଆପଣ ଦେଖନ୍ତୁ, ଦୁଇଟା କେବଳ ଉଦାହରଣ ମୁଁ ଆପଣଙ୍କୁ ଦଉଛି। ଓଡ଼ିଶାର ଚାଷୀ, ଓଡ଼ିଶାର 60 ଭାଗରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଓଡ଼ିଶାର ଚାଷୀ, ଭାରତର ସବୁ ଚାଷୀଙ୍କର ଆୟ ଦେଖିଲେ ତଳ ଆଡୁ 2।
ମତେ ଟିକେ ବୁଝେଇ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ବ୍ୟବସାୟ କରି ଦି ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ଲୋକ ଯଦି ନିଜ ଗୋଡ଼ରେ ଛିଡ଼ା ହେଇକରି ଚଳିବାକୁ ଚାହାନ୍ତି, ଓଡ଼ିଶାରେ ବ୍ୟବସାୟର ପରିବେଶ ନାହିଁ, ବ୍ୟବସାୟ କରିବା ପରିବେଶ ନାହିଁ। ଇଏ ଦୁଇଟା ଯାକ କଥା ସରକାରୀ ତଥ୍ୟ, ମୋ ତଥ୍ୟ ନୁହେଁ, ସରକାରୀ ତଥ୍ୟ। ଯଦି ପ୍ରଶ୍ନ ଜଣେ କରାଯାଏ, ତାହେଲେ ଆପଣ 24 ବର୍ଷ ରହିକି କ'ଣ କଲେ?
ପ୍ରଶ୍ନ
ବିଜେପି ୟାକୁ କେତେ କ୍ୟାପିଟାଲାଇଜ କରିପାରିବ, ବିଜେପି ଉପରେ ନିର୍ଭର କରୁଛି।
ବିଜେପି କହୁଛି ଯେ ଆମ ପାଖରେ ଯେତେବେଳେ ଆମେ ବିକ୍ଷୋଭ କରୁଛୁ, ସେତେବେଳେ ଆମେ ଆମ ପଛରେ ଭରପୁର ସମର୍ଥନ ଥିବାର ଦେଖୁଛୁ। ସେଇଥିପାଇଁ ସେମାନଙ୍କର ଆଶା ବଢ଼ିଛି ଯେ ଏଥର ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କର ଦୀର୍ଘ 24 ବର୍ଷ ଧରି ଅଛି, ତାହା ନିଶ୍ଚିତ ଭାବରେ ରିଫ୍ଲେକ୍ଟ କରିବ ଏଥର 24 ନିର୍ବାଚନ। ଆପଣଙ୍କୁ ଲାଗୁଛି କି ଯେ ସେମିତି କିଛି ସ୍ଥିତି ଅଛି ଏବଂ ଭାରତୀୟ ଜନତା ପାର୍ଟି ସେମିତି କିଛି କାର୍ଯ୍ୟକ୍ରମ କରିଛି ଯାହା ଲୋକଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁଛି ଏବଂ ସେମାନଙ୍କର ବିଶ୍ୱାସ ଏବଂ ଭରସା ବଢ଼ିଛି ଏବଂ ବିଜୁ ଜନତା ଦଳ ପ୍ରତି ଆସ୍ଥା ତୁଟିଛି? ଏମିତି ସ୍ଥିତି ଦେଖିଛନ୍ତି କି ବର୍ତ୍ତମାନ ସମୟରେ? ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏକଥାକୁ ମୁଁ ମଧ୍ୟ ସମର୍ଥନ କରୁଛି ଯେ ରାଜନୀତିରେ ସମୟ ଦରକାର ନାହିଁ ପରିବର୍ତ୍ତନ ପାଇଁ, ରାଜନୀତିରେ ପ୍ରତିବଦ୍ଧତା ବା କମିଟମେଣ୍ଟ ଦରକାର।
ମୁଁ ଦୁଃଖର ସହିତ କହିବାକୁ ଚାହେଁ, ଏ ପ୍ରକାର ବଡି ଲାଙ୍ଗୁଏଜ ତାଙ୍କ ଭିତରେ ମୁଁ ଏପର୍ଯ୍ୟନ୍ତ ଦେଖିପାରିନି। କାହିଁକି ମୁଁ କଥା କହୁଛି, ଗଲା ୱାର୍ଲଡ କପ୍ରେ ଇଣ୍ଡିଆ ସବୁ ମ୍ୟାଚ୍ରେ ଜିତି ଜିତି ଆସିଲା। ଆପଣ ଫାଇନାଲ ମ୍ୟାଚ୍ ବି ଦେଖିଥିବେ, ଅଷ୍ଟ୍ରେଲିଆ ସହିତ ଯେତେବେଳେ ଖେଳ ହେଲା, ତାଙ୍କ ଖେଳକୁ ଦେଖନ୍ତୁ ଏବଂ ଭାରତୀୟ ଦଳ ଯେତେବେଳେ ଖେଳିଲେ, ଆପଣ ବଡି ଲାଙ୍ଗୁଏଜରୁ ଜାଣିଯିବେ ଆପଣ ଆଜି ଖେଳରେ ଜିତିବା ପାଇଁ କେତେ କେତେ ଆପଣ ଜିଦ୍ ହେଇକିରି ଆସିଛନ୍ତି। ବିଜେପି ଦଳ ଜିତିବା ପାଇଁ ସେଇ ଯୋଉ କିଲିଂ ସ୍ପିରିଟ, ହଁ, ସେ ଯୋଉ ଇନଷ୍ଟିଙ୍କ୍ଟ, ସେ ଯୋଉ କିଲିଂ ସ୍ପିରିଟ ଆପଣ ଏପର୍ଯ୍ୟନ୍ତ ଅନୁଭବ କରିପାରୁଛନ୍ତି?
ଆପଣ କଣ ଏଇ ରାଜ୍ୟରେ ସୁରତ ବିଶ୍ୱାଳ, ୟାର ଉତ୍ତର ଦିଅନ୍ତୁ ଯେ ଯୋଉ କିଲର ଇନଷ୍ଟିଙ୍କ୍ଟ ବା ଲଢ଼ିବାର ମାନସିକତା ଆମେ ତିନୋଟି ରାଜ୍ୟର ବା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଦେଖିଲୁ ଭାରତୀୟ ଜନତା ପାର୍ଟିର, ରାଜନୈତିକ ପ୍ରତିଦ୍ୱନ୍ଦିତା ଏବଂ ପ୍ରତିଯୋଗିତା ଆପଣଙ୍କର ବର୍ଷ ତମାମ ସେଠି କଂଗ୍ରେସ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଆପଣଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ରାଜନୈତିକ ପ୍ରତିଯୋଗୀ, ଏକଥା କେବଳ ନିର୍ବାଚନ ସମୟରେ ଜଣାପଡ଼ୁଛି। ବର୍ଷ ତମାମ ଏ ଚିତ୍ର ଆମେ ଦେଖିପାରୁନାହୁଁ, ଯାହା ରାଜାରାମ ଶତପଥୀ କହୁଛନ୍ତି ଯେ ଆପଣ ଯେତିକି ସିରିୟସ୍ ଅନ୍ୟ ତିନି ରାଜ୍ୟରେ, ସେତିକି ସିରିୟସ୍ ଓଡ଼ିଶାରେ ତ?
ଦେଖନ୍ତୁ, ମୁଁ ଆପଣ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏମିତି ତ ସେ ବଡି ଲାଙ୍ଗୁଏଜ ଆପଣ ଯୋଉ କଥା ପଚାରିଲେ, ଏଇ ଆର ତିନିଟା ରାଜ୍ୟରେ ଆମ ବଡି ଲାଙ୍ଗୁଏଜ କ'ଣ ସେୟା ଜଣା ପଡୁଥିଲା କି ଜଣା ପଡୁନଥିଲା କି ସମୀକ୍ଷା ଆକଳନ କ'ଣ ଥିଲା ଏବଂ ପରିଣତି କ'ଣ ହେଲା? ଏଇଠି ଓଡ଼ିଶାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସରକାର ବିରୁଦ୍ଧରେ ଯୋଉ ଆକ୍ରୋଶ ସୃଷ୍ଟି ହେଉଛି, ଇଏ ସରକାର ବଦଳିବା ଦରକାର ବୋଲି ଯୋଉ ଜନତାଙ୍କ ଭିତରେ ମାନେ କ୍ଷୋଭ ଆସିଛି, ତାର ସିଧାସଳଖ ଲାଭଟା ଆମ ଆଡ଼କୁ ଭାରତୀୟ ଜନତା ପାର୍ଟି ଉପରେ ଲୋକ ଭରସା କରୁଛନ୍ତି। ତାର କାରଣ ହେଲା, ମନକୁ ନୁହେଁ, ଆମେ ନିରବଚ୍ଛିନ୍ନ ଭାବରେ ଯେତେ ଯେତେ ଅଘଟଣ, ଦୁର୍ଘଟଣା, ଅବ୍ୟବସ୍ଥା, ଅନିୟମିତତା, ଗରିବ କଲ୍ୟାଣ ଯୋଜନାକୁ ଲୁଟ୍ କରିବା, ଏ ସମସ୍ତ କଥାରେ ଆମେ ସରକାରକୁ ଏକ୍ସପୋଜ କରିବା ପାଇଁ ବିଭିନ୍ନ ସ୍ତରରେ ଆନ୍ଦୋଳନ ନିଶ୍ଚୟ କରୁଛୁ। ଏଇ କଥାକୁ ଆପଣ ମନା କରିପାରିବେ ନାହିଁ। ନିରବଚ୍ଛିନ୍ନ ଭାବରେ 365 ଦିନ କୋଉ ଦିନ ଆମେ ସରକାରକୁ ଛାଡ଼ି ଦେଇଛୁ କୋଉ କଥାରେ, ଏମିତି ହେଇନାହିଁ। ଅନ୍ୟ ଦଳମାନେ ସେ କଥା କରୁନାହାନ୍ତି, କିନ୍ତୁ ଆମେ ତ ନିରବଚ୍ଛିନ୍ନ ଭାବରେ ସରକାରର ଦୁର୍ନୀତି ଅପାରଗତାକୁ ଏକ୍ସପୋଜ କରୁଛୁ ଏବଂ ଧରା ପକାଉଛୁ ଏବଂ ତାକୁ ଜନତାଙ୍କୁ ସାଙ୍ଗରେ ନେଇ ତାଙ୍କ ତରଫରୁ ନେତୃତ୍ୱ ନେଇ ଆନ୍ଦୋଳନ କରୁଛୁ।
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଓଡ଼ିଶାରେ ବିଜୁ ଜନତା ଦଳକୁ ନେଇ ଆପଣଙ୍କର ଆଭିମୁଖ୍ୟ ବା ଆପଣଙ୍କର ଷ୍ଟାଣ୍ଡ ଏପର୍ଯ୍ୟନ୍ତ ତା ଦେହରେ ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଆସିପାରିଲା ନାହିଁ।
ସେ ନାରୀ ନିର୍ଯାତନା ହଉ, ଧାନ ବିକ୍ରି ହଉ,
ଏ କଥାକୁ ଆପଣ ବୋଧହୁଏ ସ୍ୱୀକାର କରିବେ କି ନ କରିବେ ମୁଁ ଜାଣିନି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳକୁ ନେଇକି ଓଡ଼ିଶାରେ ପ୍ରକୃତରେ ମାନେ ଷ୍ଟାଣ୍ଡ କ'ଣ, ସେ ବାବଦରେ ଟିକେ କ୍ଲାରିଟି ଆସିବା ଦରକାର କି? କାରଣ ସୁରତ ବିଶ୍ୱାଳଙ୍କୁ ତ ପଚାରିଲେ ସୁରତ ବିଶ୍ୱାଳ କହିବେ ଆମେ ତ ବିକ୍ଷୋଭ କରୁଛୁ, ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ, ପ୍ରତ୍ୟେକ ଦିନ ପ୍ରେସମିଟ୍ ହେଉଛି, ଆଉ କ'ଣ କ୍ଲାରିଟିରେ ଆପଣଙ୍କର ଅଭାବ ରହିଛି ବୁଝିବା ପାଇଁ? କିନ୍ତୁ ଆପଣ ବୁଝିଛନ୍ତି କି ଯେ କ୍ଲାରିଟିଟା ବା ସ୍ପଷ୍ଟତା କ'ଣ?
ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ସମ୍ପର୍କ ବୋଲି ଯାହା କୁହାଯାଏ, ଯେ ଯାହା କିଛି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି ବିଜେଡି ବିରୁଦ୍ଧରେ ବିଜେପି ଯାହା କିଛି କହୁଛି, ଏଗୁଡ଼ାକ କେବଳ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ, ଜନସାଧାରଣଙ୍କ ଭିତରେ ନିଜର ସ୍ଥିତି ଜାହିର କରି ରଖିବା ପାଇଁ କୁହାଯାଉଛି ବା କରାଯାଉଛି ବୋଲିକିରି ସାଧାରଣରେ ଏକ ପ୍ରକାର ଚର୍ଚ୍ଚା ହୁଏ।
ମାନେ କେନ୍ଦ୍ରକୁ ପ୍ରଶଂସା କରିହେବନି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ନାଇଁ, ରାଜନୀତିରେ ନା ନା ନା, ହଁ, କୋଅପରେଟିଭ ଫେଡେରାଲିଜିମ୍ ଯେ ସେ କଥା ନିଶ୍ଚିତ ଭାବରେ ଆପଣଙ୍କର ସବୁ କାର୍ଯ୍ୟକୁ ବିରୋଧୀ ଯେ ସମାଲୋଚନା କରିବା ଦରକାର, ବିରୋଧ କରିବା ଦରକାର, ଏମିତି କିଛି ମାନେ ନାହିଁ।
ବ୍ୟୁଟି ଅଫ୍ ଡେମୋକ୍ରେସି ବୋଲି କୁହାଯାଏ ନା, କୋଅପରେଟିଭ ଫେଡେରାଲିଜିମର ଇଏ ହେଉଛି ସୌନ୍ଦର୍ଯ୍ୟ। ହଁ ହୁଁ
କିନ୍ତୁ ଯେଉଁଭଳି ଭାବରେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ବିଶେଷ କରି ବିଜେଡ଼ିର ନେତାମାନଙ୍କ ସହିତ ମିଶୁଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ଯେତେବେଳେ ବିଜେପି ସବୁଠୁ ବେଶୀ ପିକ୍ରେ ରହୁଛି ଆକ୍ରମଣାତ୍ମକ ଭୂମିକାରେ, ସେତିଭଳିଆ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଭୁବନେଶ୍ୱର ଆସି, ଉଦାହରଣ ସ୍ୱରୂପ ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେତେବେଳେ ଭି.କେ.
ହୁଁ ହୁଁ ଆଚ୍ଛା ହୁଁ ହୁଁ
ପାଣ୍ଡିଆନ ଥିଲେ, ଚାକିରିରୁ ଇସ୍ତଫା ଦେଇନଥିଲେ ସେତେବେଳେ ଯାକେ।
ଆଜ୍ଞା
ଯଦି କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଆସିକିରି ଭୁବନେଶ୍ୱରରେ ତାଙ୍କ ସହିତ ହୋଟେଲରେ ବସିକିରି ଆଲୋଚନା କରିବେ, ଆପଣ ଭାବିଲେ ବିଜେପିର ଯେଉଁମାନେ କର୍ମକର୍ତ୍ତା ଏଠି ଓଡ଼ିଶାରେ ଅଛନ୍ତି ବା ଓଡ଼ିଶାରେ ଯେଉଁମାନେ ନେତା ଅଛନ୍ତି ତାଙ୍କର ମାନସିକ ସ୍ଥିତି କ'ଣ ହେବ ଏବଂ କେନ୍ଦ୍ରୀୟ ସେମାନେ ଯାଇକରି ଗାଁ ଗଣ୍ଡାରେ ବିଜେଡ଼ି ବିରୁଦ୍ଧରେ କ'ଣ କହିବେ?
ହୁଁ ହୁଁ
ସେମାନେ ଆଜିକା ଦିନରେ ଯଦି ବିଜେପିର,
ମାନେ ଆପଣ କହୁଛନ୍ତି କେନ୍ଦ୍ରୀୟ ନେତା ଆସିବେ ଆଉ ପ୍ରତ୍ୟେକ ଦିନ ଯେତେବେଳେ ଆସିବେ ସମାଲୋଚନା କରିବେ?
ନା ନା, ସେ କଥା ମୁଁ କହିନି, ମୁଁ ସେ କଥା କହୁନି, କିନ୍ତୁ ଯେଉଁ ପରିସ୍ଥିତିରେ ଆପଣ ଆସୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ନେଇକରି ଆପଣ ଆସୁଛନ୍ତି ଏବଂ ଯେଭଳି ଢଙ୍ଗରେ ଆପଣ ଭେଟୁଛନ୍ତି, କେହି ମନା କରୁନି ଭେଟିବା ପାଇଁ, ଯେଭଳି ଢଙ୍ଗରେ ଭେଟୁଛନ୍ତି, ଆପଣଙ୍କର ଦଳର କାର୍ଯ୍ୟ କର୍ମକର୍ତ୍ତା ମାନେ ସେମାନେ ଡିମୋରାଲାଇଜ ହେଇଯାଉଛନ୍ତି।
ହଁ ହୁଁ
ଆମେ କିଏ କହିବା ନ କହିବା ଆପଣ ତାକୁ ଭୁଲି ଯାଆନ୍ତୁ, ଆପଣ ତାକୁ ଇଗ୍ନୋର କରିଯାଆନ୍ତୁ।
ଓକେ, ସୁରତ ବିଶ୍ୱାଳ ଟିକେ ଉତ୍ତର ରଖନ୍ତୁ।
ଆପଣ ଯଦି ଏଇଆ କରିବେ, ତେଣୁ ବିଜେପିର ଆଜି ଯେଉଁ ଆକ୍ରମଣାତ୍ମକ ଭୂମିକାରେ ଏକ ପ୍ରକାର କହିବାକୁ ଗଲେ ଜବନିକା ପଡ଼ିଛି, ଏକ ପ୍ରକାର ଜବନିକା ପଡ଼ିଛି, ଏଥିପାଇଁ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ହିଁ ଦାୟୀ।
ହଁ ଓକେ,
ବିଜେପି ଲୋକମାନେ ନିଜେ ଏଇ କଥା ମଧ୍ୟ କହନ୍ତି, ହୁଏତ ଟେଲିଭିଜନ କ୍ୟାମେରା ଆଗରେ ନ କହିପାରନ୍ତି, ସୁରତ ବିଶ୍ୱାଳ କେନ୍ଦ୍ରୀୟ ଏ ଟେଲିଭିଜନ କ୍ୟାମେରା ଆଗରେ ଏକଥା ଅସ୍ୱୀକାର କରିପାରନ୍ତି, କିନ୍ତୁ ବାସ୍ତବ ଚିତ୍ର ଏଇଆ, ଆପଣଙ୍କର କର୍ମକର୍ତ୍ତାମାନେ କାର୍ଯ୍ୟକର୍ତ୍ତାମାନେ ଯେତେ ଅଛନ୍ତି ଓଡ଼ିଶା ସାରା, ସେମାନଙ୍କ ଭିତରେ ଯେଉଁ କିଲିଂ ସ୍ପିରିଟ୍, ଜିତିବାର ଜିଦ୍, ତାକୁ ଆପଣମାନେ ବା ଆପଣଙ୍କର ଦଳ ସେଇ ନଷ୍ଟ କରୁଛି, ଆଉ କାହାକୁ ଦୋଷ ଦେଇ ଲାଭ ନାହିଁ।
ହଁ ଏଇ ଯୋଉ ଦ୍ୱନ୍ଦ୍ୱଟାକୁ ଓକେ, ଏଇ ଯୋଉ ସମ୍ପର୍କ ବା ଭଲ ସମ୍ପର୍କ ବୋଲି ଯୋଉ ରାଜାରାମ ଶତପଥୀ କହୁଛନ୍ତି, ଯୋଉ ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂ, ତା ତ କେତେ ଦୂର ଅଛି ଆମେ ଜାଣିନୁ, କିନ୍ତୁ ତା ବାବଦରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଏପର୍ଯ୍ୟନ୍ତ। ସେ ଦ୍ୱନ୍ଦ୍ୱଟାକୁ ଆପଣ ଦୂର କରିପାରିବେ ତ ଏଇ 3 ମାସ 4 ମାସ ଭିତରେ?
ନିଶ୍ଚିତ ଭାବରେ ସେଇଟା ହିଁ କଥା।
ମାନେ ମୁଁ ଆଦୌ ସେଥିରେ ସନ୍ଦେହ ନାହିଁ ବି ଆମ କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ନାହାନ୍ତି।
ଆଜ୍ଞା,
ମୁଁ ଆପଣଙ୍କୁ ସେ କଥା କହୁଛି, ଯେଉଁଦିନ ଆମର କେନ୍ଦ୍ର ଗୃହମନ୍ତ୍ରୀ ଆସିଥିଲେ ବା ଯେଉଁ ଘଟଣାକୁ ରାଜାରାମ ବାବୁ କୋର୍ଟ କରୁଛନ୍ତି, ସେ କଥାକୁ ତ ପୁରା ମାନେ ଆମ ନେତାମାନେ ଯେଉଁମାନେ ରାଜ୍ୟ ନେତୃତ୍ୱ ବା କେନ୍ଦ୍ର ନେତୃତ୍ୱ ସେଠି ଉପସ୍ଥିତ ଥିଲେ, ତାଙ୍କ ଭିତରେ କୌଣସି ବୁଝାମଣା ବା ସେ ସମ୍ପର୍କରେ କୌଣସି ଅସହମତି କି ଅସନ୍ତୋଷ ନିଶ୍ଚୟ ନାହିଁ।
ଭୋଟରଙ୍କ କଥା ମୁଁ ପଚାରୁଛି, ଆପଣଙ୍କ ଭିତରେ ଥାଉ ବା ନଥାଉ।
କାରଣ ଅନେକ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଗତ କିଛି ଦିନ ହେଲା ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଅନେକ କଥା କରିପାରୁନଥିବାରୁ ତାଙ୍କ ବ୍ୟକ୍ତିଗତ ସହାୟକ ଦ୍ୱାରା କିଛି କଥା କରାଉଥିଲେ। ବେଳେବେଳେ ଆଲୋଚନାରେ ବି ତାଙ୍କୁ ସେ ସାଙ୍ଗରେ ନେବାକୁ ବାଧ୍ୟ ହେଉଥିଲେ, କାରଣ ତାଙ୍କ ତରଫରୁ ସେ କହୁଥିଲେ। କୌଣସି ପ୍ରସଙ୍ଗ ନେଇ ଯଦି ସେ ଆସିଥିଲେ ତାଙ୍କୁ ଭେଟ ହେବା ପାଇଁ ଏବଂ ସେ ପ୍ରସଙ୍ଗ ସମ୍ପର୍କରେ ଆପଣ ଜାଣିଛନ୍ତି, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଏ ରାଜ୍ୟରେ ନଭେମ୍ବର ଡିସେମ୍ବର ଗୋଟେ ଇଲେକ୍ସନ ହେବା କଥା ସେମାନେ ଆଗ୍ରହ କରୁଥିଲେ, ଯାହାଙ୍କ ସାଙ୍ଗରେ ଭଲ ସମ୍ପର୍କ କଥା କହୁଛନ୍ତି, ଏବଂ ସେ ଦାବି ବି ଉପସ୍ଥାପନ କରୁଥିଲେ, ସେଥିପାଇଁ ପ୍ରୟାସ ବି କରୁଥିଲେ। କ'ଣ ହେଲା? ଯଦି ସେଇଭଳି ପ୍ରସ୍ତାବ କିଛି ନେଇ ସେ ତାଙ୍କ ପ୍ରସ୍ତାବ ରଖିବାକୁ ଗଲେ କି ଆଲୋଚନା କଲେ, କ'ଣ ହେଲା? ସେଥିରେ କେନ୍ଦ୍ର ସରକାର ବା କେନ୍ଦ୍ର ନେତୃତ୍ୱ ସେଥିରେ ପ୍ରଭାବିତ ହେଇଗଲେ କି, ବା ରାଜ୍ୟ ନେତୃତ୍ୱଙ୍କୁ କୌଣସି ଭୁଲ ବୁଝାମଣା ହେଲା ଭଳି ପରିବେଶ ସୃଷ୍ଟି ହେଲା କି? ସେଇଦିନ କେନ୍ଦ୍ର ଗୃହମନ୍ତ୍ରୀ ରାଜ୍ୟ କର୍ମକର୍ତ୍ତାମାନଙ୍କ ସହିତ ଭେଟିଲେ ଏବଂ ଯାହା ଆଲୋଚନା କଲେ ସେଥିରେ ରାଜ୍ୟର ପ୍ରମୁଖ କର୍ମକର୍ତ୍ତାମାନେ କନଭିନ୍ସ ହେଲେ, ତାକୁ ଆଧାର କରି କାର୍ଯ୍ୟରେ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଆଗକୁ ଆଗକୁ ଆଦୌ ଦ୍ୱନ୍ଦ୍ୱ ନାହିଁ, ଜନତା ଆମଠୁ ଆଗରେ ଅଛନ୍ତି ଏବଂ ଆମକୁ ଆଗ୍ରହ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତା କାର୍ଯ୍ୟ କରୁ, ଆମେ ଏଥର ସରକାର ପରିବର୍ତ୍ତନ କରିବୁ ସାରା ରାଜ୍ୟରେ।
ବୋଧେ ଧାମନଗରକୁ ଛାଡ଼ିଦେଲେ ନାଇଁ, ଠିକ ଅଛି, ସମୟ ନ ଲାଗିପାରେ।
ଦ୍ୱନ୍ଦ୍ୱ ହଟିବାକୁ ସମୟ ଲାଗିବନି।
ମୁଁ ଗୋଟେ ବାକ୍ୟ କହିବି ଆଜ୍ଞା। ସୁରଥ ବାବୁ ଯାହା କହୁଛନ୍ତି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆପଣ ଯାହା କହୁଛନ୍ତି ଧରି ନିଆଯାଉ ସବୁ ଶତକଡ଼ା 100 ଭାଗ ସତ। ଆପଣଙ୍କ ବାବଦରେ ଯିଏ ଯାହା କହୁଛନ୍ତି ବା ସେ ଭେଟ ବାବଦରେ ଯିଏ ଯାହା କହୁଛନ୍ତି ଏଗୁଡ଼ାକ ସବୁ ଭୁଲ କଥା, ଧରି ନିଆଯାଉ ସେ ବି ଠିକ। ଏଇ କଥାଟା ଆପଣଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଅଛନ୍ତି, ବିଜେପିର ନେତା ଅଛନ୍ତି, ବିଜେପିର ସପୋର୍ଟର୍ସ ଅଛନ୍ତି ଗାଁ ଗହଳରେ, ତାଙ୍କୁ ଟିକେ ଦୟାକରି ବୁଝେଇଦେଲେ ତ କାମ ଶେଷ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେ ପ୍ରକୃତରେ ଦଳୀୟ ବୁଝାମଣାରେ ବିଲ୍ ବା ବିଲ୍ ପାସ୍ କରାଇ ନେବା ଇଏ ସମ୍ଭବପର ହେଇପାରେ, କିନ୍ତୁ ଭୋଟରଙ୍କ ବିନା ବୁଝାମଣାରେ ବାଜି ମାରିବା ବଡ଼ କଷ୍ଟକର, ଏକଥା ଆପଣ ଜାଣିଛନ୍ତି ଭଲ ଭାବରେ।
ଯୋଉ ଦ୍ୱନ୍ଦ୍ୱ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ଯୋଉ ଦ୍ୱନ୍ଦ୍ୱ ଚର୍ଚ୍ଚା ହେଉଛି, କାର୍ଯ୍ୟକର୍ତ୍ତା ଆମର ବୁଝିବାକୁ ଆଦୌ ସମୟ ଲାଗିବନି, ବୁଝିଗଲେଣି ଏବଂ ଆମେ ଠିକଣା ଲଢ଼େଇ ଲଢ଼ିବୁ, ଇଏ ଆତ୍ମବିଶ୍ୱାସ କାର୍ଯ୍ୟକର୍ତ୍ତା ଭିତରେ ବେଳକୁ ବେଳ ଦୃଢ଼ୀଭୂତ ହେଉଛି।
ଇଏ ବିଗତ ତିନୋଟି ନିର୍ବାଚନ ନାଇଁ, କିଛି ଦିନ ପୂର୍ବରୁ ଯେ ତିନୋଟି ନିର୍ବାଚନ ଗଲା, ଇଏ ତା ପଛରେ ଏକ ଆଧାର କି ଯେ ସେଇଥିପାଇଁ ଆପଣ ଏତେ କନଫିଡେଣ୍ଟ କି ନା ୟା ପଛରେ କିଛି ହୋମୱାର୍କ ହେଇଛି, ଗ୍ରାଉଣ୍ଡ ୱାର୍କ ହେଇଛି, ସଂଗଠନ ମଜବୁତ ହେଇଛି, ମୋ ବୁଥ ସବୁଠୁ ମଜବୁତ ହେଇସାରିଛି, ସେଇଥିପାଇଁ ଏସବୁ ଦମ୍ଭୋକ୍ତି କି?
ନାଇଁ, ମୁଁ କେବଳ ତିନୋଟା ରାଜ୍ୟ ଇଲେକ୍ସନ କାରଣରୁ ଦମ୍ଭୋକ୍ତି କଥା କହୁନାହିଁ। ଏକଥା ଗୋଟିଏ କଥା ସତ ଯେ ସମଗ୍ର ଦେଶରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକପ୍ରିୟତା ବା ସମର୍ଥନ ବହୁ ମାତ୍ରାରେ ବଢିଛି, ଏଥିରେ ଆମେ କେହି ଦୁଇମତ ହେବା ନାହିଁ।
ଲାଷ୍ଟ କମେଣ୍ଟ
ଓଡ଼ିଶାରେ ଅଧିକ, ସବୁଠୁ ଅଧିକ, ସାରା ଦେଶରେ ସବୁଠୁ ଅଧିକ
ବଢିଛି, ଏକଥାକୁ କେହି ଅସ୍ୱୀକାର ବି କରିବେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ସେଇ ଆଧାରରେ ଲୋକପ୍ରିୟତା କମିଛି କି ରାଜ୍ୟରେ?
ନାଇଁ, ନବୀନ ପଟ୍ଟନାୟକର ମୁଁ ଯାହା କହିଲି, ଓଡ଼ିଶାରେ ଗଲା 24 ବର୍ଷ ଧରି ଯେଉଁ ସରକାର ନବୀନ ପଟ୍ଟନାୟକଙ୍କର ଚାଲିଛି,
ଗୋଟେ ଆଣ୍ଟି ଇନକମ୍ବାନ୍ସି ହବ ଦେଖାଯାଉଛି।
ଆଣ୍ଟି ଇନକମ୍ବାନ୍ସିକୁ ଏଇ ବିରୋଧୀ ଦଳମାନେ କୌଣସି ପ୍ରକାରେ ତାକୁ କ୍ୟାପିଟାଲାଇଜ କରିବାକୁ ସମର୍ଥ ହେଇନାହାନ୍ତି। ଏକ ଦୁଇରେ ମୁଁ ଏଇ ଯେଉଁ ବିଜେଡି ବିଜେପି ଦାଣ୍ଡରେ କଳି ବାଡ଼ିଆଡ଼େ, ଏ ଦାଣ୍ଡରେ କଳା କଳି ବାଡ଼ିଆଡ଼େ କଳି, ମୁଁ ତା ଭିତରକୁ ବେଶୀ ସମୟରେ ଯାଏନି। ମୋତେ କେବଳ ଗୋଟିଏ ଚିନ୍ତା, ହଁ, ତାଙ୍କୁ ବୁଝିବା ବି ବଡ଼ କଷ୍ଟ।
ଯାଆନ୍ତୁନି, ବୁଝିବା ବି ବଡ଼
ମୋତେ କେବଳ ଗୋଟିଏ ଚିନ୍ତା, 24 ବର୍ଷ ଭିତରେ ଓଡ଼ିଆ ଏବଂ ଓଡ଼ିଶାର ଯଦି କିଛି ବେଶୀ ଆଖି ଦୃଶ୍ୟା ଲାଭ ହେଲାନି, ଲୋକମାନେ ସେଇଥିପାଇଁ ବିରକ୍ତ। ସେମାନେ କେବଳ ରାହା ଖୋଜୁଛନ୍ତି କେମିତି ଏଥିରୁ ନିସ୍ତାର ପାଇବେ, କିଏ ତାଙ୍କୁ ସେ ସାହାଯ୍ୟ କରିବ, କିଏ ତାଙ୍କୁ ସେ ବନ୍ୟା ଜଳରୁ ଉଦ୍ଧାର କରିବ, ତାକୁ କେବଳ ସମୟ କହିବ। ଏବଂ ତାଙ୍କର ଯାହା ବିଜେପି ବିଜେଡି ହେଲେ ଏଥିରେ ସାଧାରଣ ଲୋକଙ୍କର କିଛି ଯାଏ ଆସେ ନାହିଁ।
ଓକେ, ଭୋଟର ଆପଣଙ୍କୁ କେତେ ଦୂର ବୁଝିଛନ୍ତି ତାହା ହିଁ ସମୟ ନିର୍ଦ୍ଧାରଣ କରିବ। ଏବଂ ଏଇ ଯେଉଁ ଦମ୍ଭୋକ୍ତି, ୟା ପଛରେ କ'ଣ ବାସ୍ତବତା ରହିଛି, କମ୍ ହୋମୱାର୍କ ରହିଛି, କ'ଣ ଗ୍ରାଉଣ୍ଡ ୱାର୍କ ରହିଛି ଏବଂ ଏ ଆତ୍ମବିଶ୍ୱାସ ପଛରେ ପ୍ରକୃତରେ ରାଜ କ'ଣ, ତାହା ଆଗାମୀ ସମୟରେ ହିଁ ସମୟ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଉପସ୍ଥାପନା ଏବଂ ବୁଲେଟିନ୍କୁ ଆମେ ଏଇଠି ସାରୁଛେ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।